ଆମର ଆଗାମୀ ଶାରଦୀୟ ପୂଜା ପାଇଁ ମୁଇଁ ବଲାଙ୍ଗୀର ସହରର ସମସ୍ତ ଅଧିବାସୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର, ଯେମିତି ବଲାଙ୍ଗୀର ସହରରେ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେ ନେଇ କମିଟିର କର୍ମକର୍ତ୍ତାମାନେ ଆଜି ମ୍ୟୁନିସିପାଲିଟି ଅଫିସରେ ଗୋଟେ ମିଟିଂ କରାହେଇଥିଲା, ଯେଥିରେ ନଗରପାଳିକା ମହୋଦୟା ଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ସେଥିରେ କର୍ମକର୍ତ୍ତାମାନେ ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯାହା ସବୁ ଅଛି ତାହା ଉପସ୍ଥାପନ କରିଥିଲେ। ତାକୁ ପ୍ରଶାସନ ନୋଟ୍ ଡାଉନ୍ କରିଥିଲେ ଏବଂ ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ତାପରେ ଆଉ ଗୋଟେ କଥା ରହିଲା କି ଯେମିତି ଏଟା ପୂଜାରେ ମେନଲି ଭିଡ଼ କଣ୍ଟ୍ରୋଲ କରିବା, ତାପରେ ମେନ୍ ହେଲା ଟ୍ରାଫିକ୍ କଣ୍ଟ୍ରୋଲ କରିବା, ସେସବୁ ଜିନିଷ ଉପରେ ଆମେ ପ୍ରାୟୋରିଟି ଦେବୁ। ଆଉ ପୂଜା ସମୟରେ ମୁଖ୍ୟତଃ ଯେଉଁ ଦେଖାଯାଇଥାଏ ଲିକର ଆଉ କଫ୍ ସିରପ୍ ଏସବୁର ପ୍ରଚଳନ ଦ୍ୱାରା ମାନେ ବିଶୃଙ୍ଖଳା ହୋଇଥାଏ, ତ ସେଥିପାଇଁ ଆମେ ତା ପାଇଁ ସ୍କ୍ୱାଡ଼ ଗଠନ କରିବୁ ଏବଂ ତାକୁ ସମ୍ପୂର୍ଣ୍ଣ ଉପରେ ତା ଉପରେ ପୁରା କଡ଼ା ନଜର ରଖିବୁ। ଆଉ ତାପରେ ଆମେ ଜନସାଧାରଣ ତଥା ଯେଉଁ କର୍ମକର୍ତ୍ତାମାନେ ପୂଜା କରିବେ ତାଙ୍କୁ ମଧ୍ୟ ଅନୁରୋଧ କରିଛୁ କି ଏ ସଂକ୍ରାନ୍ତରେ କୌଣସି ପ୍ରକାର ନ୍ୟୁଜ୍ ପାଇଲେ ସେମାନେ ଆମକୁ ତ୍ୱରିତ ବେଗରେ ଖବର ଦେବେ, ଆମେ ତା ଉପରେ ଆକ୍ସନ୍ ନେବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମେ ଭାବୁଛୁ ଏଥର ବଲାଙ୍ଗୀର ସହରରେ ଦୁର୍ଗା ପୂଜାଟା ପାଳନ କରିବୁ। ଆମେ ସେଇଥିପାଇଁ ଆଜି ଆମର ଯାହା ଆଲୋଚନା ହେଇଛି, ସିସି କ୍ୟାମେରା ମଧ୍ୟ କମିଟିର ଯେଉଁ ଯେଉଁ କମିଟିର କର୍ମକର୍ତ୍ତାମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ଯେଉଁ ଜାଗାରେ ବେଶୀ ଭିଡ଼ ରହୁଛି, ଯେଉଁ କମିଟିର ଗ୍ୟାଦରିଂ ଅଧିକ ରହୁଛି, ସେମାନେ ତାଙ୍କର ଚେଷ୍ଟା କରିକିରି ନିଜର ପୂଜା ମଣ୍ଡପରେ ସିସି କ୍ୟାମେରା ଲଗାଇବେ। ତାପରେ ଆମର ଯେଉଁମାନେ ପ୍ରଫେସନାଲ ଅଛନ୍ତି, ଏଥିରେ ଯେଉଁମାନେ ଅଛନ୍ତି ଚୋର, ସେମାନଙ୍କ ଉପରେ ଆମର ମଧ୍ୟ ନଜର ରହିବ। ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ଆଣ୍ଡ ଆକ୍ସନ୍ ନେବୁ ତା ପୂର୍ବରୁ ପୂଜା।
Thank you, sir, thank you.